Odisha Livelihood Mission Department of Mission Shakti ତରଫରୁ ଏକ ଚିଠି ଆସିଛି, ଯେଉଁ ଚିଠିଟି ଲାଖପତି ଦିଦି ସମ୍ବନ୍ଧୀୟ ରହିଛି ଏବଂ ଏହି ଚିଠିରେ କ'ଣ ରହିଛି ଡିଟେଲ୍ସ, କେବେ ଜାରି କରାହେଇଛି ଚିଠି, ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ଏହି ଚିଠି ବିଷୟରେ ଆପଣ ଜାଣିପାରିବେ। ତ ଏହି ଚିଠିଟିକୁ ଜାରି କରାଯାଇଛି 15 ସେପ୍ଟେମ୍ବର 2025ରେ ଏବଂ ଏହି ଚିଠିର ଚିଠି ନମ୍ବର ରହିଛି 1007/25 ଏବଂ ଏହି ଚିଠିକୁ State Mission Director cum CEO ଏହି ଚିଠିକୁ ଜାରି କରିଛନ୍ତି ଏବଂ ଚିଠିକୁ ଜାରି କରାଯାଇଛି 30ଟି ଜିଲ୍ଲାର କଲେକ୍ଟର କମ୍ ଡିଷ୍ଟ୍ରିକ୍ଟ ମିଶନ ଡିରେକ୍ଟର୍ସକୁ। ଏବଂ ଏହି ଚିଠିର ସବଜେକ୍ଟ ରହିଛି "District wise target for identification of PLDs" ବା potential Lakhpati Didis and creation of Lakhpati Didis for the financial year 2025-26। 2025-26 ଆର୍ଥିକ ବର୍ଷ ପାଇଁ ଯେଉଁ ପୋଟେନ୍ସିଆଲ ଲାଖପତି ଦିଦି ରହିଛି, ସେଗୁଡ଼ିକୁ ଚୟନ କରିବା ଏବଂ ଲାଖପତି ଦିଦି ର ଯେଉଁ ଟାର୍ଗେଟ ରହିଛି ତାକୁ ପୂରଣ କରିବା ପାଇଁ ଏହି ଚିଠିକୁ ଜାରି କରାଯାଇଛି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ଅନ୍ କରିଦିଅନ୍ତୁ ଏବଂ ତା ସହିତ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚିଠିରେ ଲେଖା ହେଇଛି, "Madam, Sir, in inviting a reference to the subject cited above, I am to say that Lakhpati Didi initiative is the topmost priority of Government of India as well as state government. During the financial year 2024-25, a total of 16.36 lakh Lakhpati Didis have been successfully created across the state under the initiative. The government has set a vision to create 25 Lakhpati Didis by the year 2027. In view of the above and to maintain the momentum towards achieving the vision, the target of 2025-26 has been finalized. The district-wise target is for identification and facilitation of Lakhpati Didis is enclosed herewith at Annexure 1. While identifying the PLDs, following criterions should be followed." ଦେଖନ୍ତୁ, ଚିଠିରେ କୁହାଯାଇଛି ଯେ ଟପ୍ ମୋଷ୍ଟ ପ୍ରାୟୋରିଟି ରହିଛି ଲାଖପତି ଦିଦି ସୃଷ୍ଟି କରିବା ହେଉଛି ସରକାରଙ୍କର ସବୁଠାରୁ ବଡ଼ ପ୍ରାଥମିକତା ଏବଂ 2024-25 ଆର୍ଥିକ ବର୍ଷ ପାଇଁ 16.36 ଲକ୍ଷ ଲାଖପତି ଦିଦି ବର୍ତ୍ତମାନ ପର୍ଯ୍ୟନ୍ତ ସୃଷ୍ଟି କରାଯାଇଛି ସମଗ୍ର ରାଜ୍ୟରେ ଏବଂ ତାର ପାଇଁ ଯେଉଁ ଟାର୍ଗେଟ ରହିଛି, 25 ଲକ୍ଷ ଲାଖପତି ଦିଦି ସୃଷ୍ଟି କରିବେ 2027 ସୁଦ୍ଧା, ଏହା ଯେଉଁ ସରକାରଙ୍କର ଟାର୍ଗେଟ ରହିଛି। ତେଣୁ ଏହି ଯେଉଁ ଟାର୍ଗେଟକୁ ଆଚିଭ୍ କରିବା ପାଇଁ ଏଇ 2025-26 ବର୍ଷରେ ଡିଷ୍ଟ୍ରିକ୍ଟ ୱାଇଜ୍ ଟାର୍ଗେଟକୁ କରାଯାଇଛି, ସେଟ୍ କରାଯାଇଛି। ଲାଖପତି ଦିଦି କେତେ ସୃଷ୍ଟି କରିବା ପାଇଁ ପଡ଼ିବ, ସେହି ହିସାବରେ ଏକ ଟାର୍ଗେଟ ଚାର୍ଟ ମଧ୍ୟ ତିଆରି କରାଯାଇଛି ଏବଂ ସେଇ ଟାର୍ଗେଟ ହିସାବରେ ହିଁ ଏଇ ଯେଉଁ 25 ଲକ୍ଷର ଟାର୍ଗେଟ 2027 ସୁଦ୍ଧା ଲାଖପତି ଦିଦି ସୃଷ୍ଟି କରିବାର, ତାହାକୁ ଆଚିଭ୍ କରିବା ପାଇଁ ଏଇ ଏକ ଚାର୍ଟ ତିଆରି କରାଯାଇଛି। ଏବଂ ଏଥିରେ କୁହାଯାଇଛି, ଆନେକ୍ସର 1 ଗୋଟେ ଦିଆଯାଇଛି, ସେଥିରେ ସେ ଯେଉଁ ଲିଷ୍ଟ ମଧ୍ୟ ଦିଆଯାଇଛି ଡିଟେଲ। ଏବଂ ଏଥିରେ କୁହାଯାଇଛି ଯେ ପଟେନ୍ସିଆଲ ଲାଖପତି ଦିଦି ବା ପିଏଲଡି ମାନଙ୍କର ଯେଉଁ ଚୟନ କରାଯିବ, ସେଥିପାଇଁ କିଛି ଗୋଟେ ଗାଇଡ଼ଲାଇନ୍ ରହିଛି ଏବଂ କ'ଣ କ'ଣ ରହିବ ତାହା ମଧ୍ୟ ଏଥିରେ କୁହାଯାଇଛି। ଏଥିରେ କୁହାଯାଇଛି ଯେ the PLD must be an active SHG member having LOCUS ID। କୁହାଯାଇଛି ଯେଉଁମାନଙ୍କର ପୋଟେନ୍ସିଆଲ ଲାଖପତି ଦିଦି ଭାବରେ ଯେଉଁମାନଙ୍କୁ ଆମେ ଚୟନ କରିବା, ସେ ଜଣେ ଆକ୍ଟିଭ ଏସ୍ଏଚ୍ଜି ମେମ୍ବର ମଧ୍ୟ ହୋଇଥିବା ଦରକାର, ଯେଉଁମାନଙ୍କର କି ଗୋଟିଏ ଲୋକସ୍ ଆଇଡି ମଧ୍ୟ ରହିଥିବା ଦରକାର। ତା ପରବର୍ତ୍ତୀ ପଏଣ୍ଟଟି ରହିଛି, she should be actively engaged in diversified livelihood activities। ଏଥିରେ କୁହାଯାଇଛି, ଯିଏ ବି ପୋଟେନ୍ସିଆଲ ଲାଖପତି ଦିଦି ଭାବରେ ଯାହାକୁ ନେବା, ସିଏ ଏକରୁ ଅଧିକ ପ୍ରକାର ଲାଇଭଲିହୁଡ୍ ଆକ୍ଟିଭିଟିଜ୍ ସହିତ ସେମାନେ ଜଡ଼ିତ ଥିବେ, ମାନେ ଏକରୁ ଅଧିକ ଜୀବିକା ତାଙ୍କର ଥିବ, ଯେଉଁଥିରେ କି ସେମାନେ ଏହି ଶ୍ରେଣୀକୁ ଆସିପାରିବେ, ପୋଟେନ୍ସିଆଲ ଲାଖପତି ଦିଦି ଶ୍ରେଣୀକୁ। ସେହିଭଳି ତୃତୀୟ ପଏଣ୍ଟଟି ରହିଛି, she should have availed financial assistance under DAY NRLM। ମାନେ ଏଥିରେ କୁହାଯାଇଛି, ଯିଏ ବି ପୋଟେନ୍ସିଆଲ ଲାଖପତି ଦିଦି ଆମେ ଚୟନ କରିବା, ସେ ନିଶ୍ଚିତ ଭାବରେ ଡେ ଏନ୍ଆର୍ଏଲ୍ଏମ୍ରୁ ସେ ଆର୍ଥିକ ସହାୟତା ନେଇଥିବା ଦରକାର, ସେ ଆଗରୁ ନେଇଥିବା ଦରକାର। ଯେଉଁମାନଙ୍କର ଆର୍ଥିକ ରୋଜଗାର, ଯେଉଁ ପରିବାରର ଆର୍ଥିକ ରୋଜଗାର ବର୍ଷକୁ 60,000ରୁ ଅଧିକ ରହିଛି, ସେମାନଙ୍କୁ ଆମେ ପୋଟେନ୍ସିଆଲ ଲାଖପତି ଦିଦି ଶ୍ରେଣୀକୁ ନେଇପାରିବା। ସେହିଭଳି 5 ନମ୍ବର ପଏଣ୍ଟଟି ରହିଛି, equal opportunity should be given to all the categories of SHG members and a household should be selected across from the geography of the district. ସମସ୍ତଙ୍କୁ ସମାନ ଅଧିକାର ଦେବା ପାଇଁ ଏଥିରେ କୁହାଯାଇଛି। ଏସ୍ଏଚ୍ଜି ମେମ୍ବରମାନଙ୍କୁ ସମସ୍ତଙ୍କୁ ସମାନ ଅଧିକାରରେ ଦେବା ପାଇଁ, ପ୍ରତ୍ୟେକ ହାଉସ୍ ହୋଲ୍ଡକୁ ସମାନ ଅଧିକାର ଦେବା ପାଇଁ, ମାନେ ଯେଉଁଟା ରହିଛି କି ଭୌଗୋଳିକ ପରିସ୍ଥିତିକୁ ମଧ୍ୟ ଦେଖି ସେମାନଙ୍କୁ ସମାନ ଅଧିକାର ଦେବାର ମଧ୍ୟ ଏଠି କୁହାଯାଇଛି ଏବଂ ଇକ୍ୱାଲ୍ ଅଧିକାର ଦେଇକି ସେମାନଙ୍କର ସିଲେକ୍ସନ୍ ପ୍ରୋସେସକୁ ମଧ୍ୟ ଆଗକୁ ନେବା ପାଇଁ ଏଥିରେ କୁହାଯାଇଛି। ଏଥିରେ ମଧ୍ୟ କୁହାଯାଇଛି, the livelihood income details of the Didis identified in both the years 2024-25, 25-26 will be captured in each quarter in Digital Ajeevika Register ବା DER of LOCUS App. 2024-25 ଏବଂ 25-26 ଆର୍ଥିକ ବର୍ଷରେ ଯେଉଁମାନେ ଲାଖପତି ଦିଦି ଶ୍ରେଣୀକୁ ଆସିଛନ୍ତି, ସେମାନଙ୍କୁ ଡିଜିଟାଲ ଆଜୀବିକା ରେଜିଷ୍ଟର ବା DAR ଯେଉଁ ରହିଛି ଲୋକସର, ସେଥିରେ ଏମାନଙ୍କୁ ଏଣ୍ଟ୍ରି କରିବା ପାଇଁ ମଧ୍ୟ କୁହାଯାଇଛି। You are therefore requested to do the needful to complete the identification of PLDs by 20th September 2025 and achieve the Lakhpati Didi creation target during 2025-26. ଏଥିରେ କୁହାଯାଇଛି ଯେ ସେପ୍ଟେମ୍ବର 20, 2025 ସୁଦ୍ଧା ପୋଟେନ୍ସିଆଲ ଲାଖପତି ଦିଦିମାନଙ୍କର ଲିଷ୍ଟକୁ ସମସ୍ତେ ପ୍ରସ୍ତୁତ କରିବେ ଏବଂ 2025-26ର ଯେଉଁ ଟାର୍ଗେଟ ରହିଛି, ଯେଉଁ ଲାଖପତି ଦିଦି ସୃଷ୍ଟି କରିବାର ଯେଉଁ ଟାର୍ଗେଟ ରହିଛି, ସେଇ ସଂଖ୍ୟାକୁ କିଭଳି ଭାବରେ ଆଚିଭ୍ କରାଯିବ, ସେଥିପାଇଁ ଏଥିରେ କୁହାଯାଇଛି ବା ନିର୍ଦ୍ଦେଶ ଜାରି କରାଯାଇଛି। ଆନେକ୍ସର 1ରେ ଯେଉଁ ଟାର୍ଗେଟଟି ଦିଆଯାଇଛି, ଦେଖନ୍ତୁ, ଗୋଟେ ଲିଷ୍ଟ ଦିଆଯାଇଛି ଟୋଟାଲ। ସେଥିରେ ରହିଛି ସମସ୍ତ ଜିଲ୍ଲା ଯେତୋଟି ରହିଛି, ସବୁ ଜିଲ୍ଲା ପାଇଁ କିଛି ଟାର୍ଗେଟ ସେଟ୍ କରାଯାଇଛି ଏବଂ ସେଥିରେ ଯେଉଁ ଲାଖପତି ଦିଦି ଟାର୍ଗେଟ ଫର୍ 2025-26 ରହିଛି, ବିଭିନ୍ନ ଜିଲ୍ଲା ଗୁଡ଼ିକ ପାଇଁ ବିଭିନ୍ନ ନମ୍ବର ରହିଛି। ଯଦି ଟୋଟାଲ ଆମେ ଦେଖିବା, ଲାଖପତି ଦିଦି ଟାର୍ଗେଟ 2025-26 ପାଇଁ ରହିଛି ଏଇ ଯେଉଁ ଲିଷ୍ଟରେ, ଟୋଟାଲ ଗ୍ରାଣ୍ଡ ଟୋଟାଲ ଯଦି ଦେଖିବା, ତାହେଲେ ତାହା 9 ଲକ୍ଷ ରହିଛି। ଏବଂ ସେହିଭଳି ଭାବରେ ଯଦି ଦେଖିବା, PLD ବା ପୋଟେନ୍ସିଆଲ ଲାଖପତି ଦିଦି ଯେଉଁ ଆଇଡେଣ୍ଟିଫିକେସନ ପାଇଁ ରହିଛି 2025-26 ଆର୍ଥିକ ବର୍ଷ ପାଇଁ ଟାର୍ଗେଟ ଫୁଲ୍ ଇୟରର, ତାହା ରହିଛି 10,80,000। ଏଇଭଳି ଭାବରେ ଟାର୍ଗେଟକୁ ସେଟ୍ କରାଯାଇଛି। ଆଶା କରୁଛି ଆଜିର ଏଇ ଭିଡ଼ିଓରେ ଆପଣମାନେ ଏଇ ଯେଉଁ ଚିଠି ଜାରି କରାଯାଇଛି ମିଶନ ଶକ୍ତି ବିଭାଗ ତରଫରୁ ଲାଖପତି ଦିଦିକୁ ନେଇ ଏବଂ ଏହାର ଟାର୍ଗେଟକୁ ନେଇ, ସେ ବିଷୟରେ ଆପଣମାନେ ଜାଣିପାରିଥିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜିର ଭିଡ଼ିଓରେ ବାସ୍ ସେତିକି। ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓରେ ବାସ୍ ସେତିକି। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।